ପୁରାଣ କଥା ହେଉଛି ଯେଉଁଟା ପୁରୁଣା ହେଇଯାଏ ଆଉ ସତ୍ୟତା ଥାଏ, ଲୋକ ଶିକ୍ଷାମୂଳକ କଥା ଥାଏ, ସାଧୁ ସନ୍ତଙ୍କର କଥା, ଭଗବାନଙ୍କର କଥା, ଆଧ୍ୟାତ୍ମିକ ଜୀବନର କଥା ଯାହା ଯାରେ ଲିପିବଦ୍ଧ ହେଇଛି, ମାଳ ଭଳିଆ ହେଇକିରି ଗୁନ୍ଥା ହେଇକିରି ଅଛି, ଗୋଟିଏ ପରେ ଗୋଟିଏ ଗପ, ସିଏ ହେଉଛି ପୁରାଣ କଥା। ପୁରାଣ କଥାର ପ୍ରସଙ୍ଗକୁ ଆପଣଙ୍କ ଆଗରୁ ଉପସ୍ଥାପନ କରୁଛି ଶ୍ରୀମଦ୍ ଭାଗବତ ମହାପୁରାଣ, ବ୍ୟାସକୃତ ଭାଗବତ ମହାପୁରାଣ। ଉତ୍କଳର ବ୍ୟାସ ଜଗନ୍ନାଥ ଦାସ ତାକୁ ଲେଖିଛନ୍ତି। ବ୍ୟାସଙ୍କର ଲେଖାକୁ ସଂସ୍କୃତ ଭାଗବତକୁ ମର୍ମାନୁବାଦ କରିଛନ୍ତି। ବ୍ୟାସଙ୍କ ଭଳିଆ ସାଧୁ କେହି ନାହାନ୍ତି। ଦୁଇଟା ଦ୍ୱୀପରେ ଜନ୍ମ ହେଲେ ବୋଲି ତାଙ୍କ ନାଁ ହେଲା କୃଷ୍ଣ ଦ୍ୱୈପାୟନ ବ୍ୟାସ। ବାପ ହେଉଛନ୍ତି ପରାଶର, ବାପା ହେଉଛନ୍ତି ପରାଶର ମୁନି। ବ୍ୟାସ ଆର୍ଯ୍ୟ ସନାତନ ସଂସ୍କୃତିରେ ଲେଖା କ'ଣ, ଲେଖକ କ'ଣ, ଲେଖକ କେମିତି ହେବା ଦରକାର, ଲେଖା କିପରି ହେବା ଦରକାର, ଆମର କର୍ଣ୍ଣ ମନକୁ ରସାୟନ କରୁଥିବା ଦରକାର, ଏମିତି ଜଡ଼େ ଏଭଳିଆ ଲେଖା ଲେଖିବାକୁ ଆରମ୍ଭ କଲେ। ତେଣୁ କୁହାଯାଏ ବ୍ୟାସ ଲେଖିଛନ୍ତି 18ଟି ପୁରାଣ। ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟಂ ପରୋପକାର ସ୍ୱର୍ଗାୟ ପାପାୟ ପରପୀଡ଼ନମ। ପଚରାଗଲା, ଆଉ ବ୍ୟାସ ନା ଆଜ୍ଞା, ନା କେତେ ଲେଖିଛ? ନା ବହୁ ଲେଖିଛି। କେତେଟା ପୁରାଣ? ନା 18 ପୁରାଣ। ନା ଗୋଟେ ଗୋଟେ ପୁରାଣରେ କେତେ କେତେ ଶ୍ଲୋକ ରଖିଛ? ନା ହଜାର ହଜାର ଶ୍ଲୋକ, 100,000, 135,000, 122,000 ଏମିତି ଲେଖିଛି। କୂର୍ମ ପୁରାଣ, ଲିଙ୍ଗ ପୁରାଣ, ଶିବ ପୁରାଣ, ଗରୁଡ଼ ପୁରାଣ, ଅଗ୍ନି ପୁରାଣ, ବ୍ରହ୍ମ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ଏମିତି ପୁରାଣ ପୁରାଣ ପୁରାଣ। ନା ହୟ, ଗୋଟିଏ ଶ୍ଲୋକର ଅର୍ଥ ବୁଝିବା ପାଇଁ ଆମ ପାଖରେ କଷ୍ଟ, ତୁମେ ଏତେ ପୁରାଣ କାହିଁକି ଲେଖିଲ? ନା ଲେଖିଲୁ, ଲେଖୁ ତ ଲେଖିଦେଲି, ଆଉ ଭୁଲ କ'ଣ ହେଲା? ନା ସଂକ୍ଷେପରେ କୁହ। ସେ ହେଉଛି ଉପଯୁକ୍ତ ପଣ୍ଡିତ ଯେ କଥାକୁ ଲମ୍ବେଇକିରି 3 ଘଣ୍ଟା କହିପାରେ ଏବଂ କଥାକୁ ଛୋଟେଇକିରି 3 ସେକେଣ୍ଡ ଭିତରେ ସାରିଦିଏ। ଇଲାଷ୍ଟିକ୍ ରବର ଭଳିଆ ଲମ୍ବି ଯାଉଥିବ, କମି ଯାଉଥିବ, ଜାଣିବ ଉପଯୁକ୍ତ ପଣ୍ଡିତ ସେ। କଥା ବଢ଼ିବା ଆଉ କମିବା ତାଙ୍କୁ ଜଣାଅଛି। କଥା ଯେ ବଢ଼ିପାରେ କମିପାରେ ସେ ଉପଯୁକ୍ତ ପଣ୍ଡିତ। କହିଲେ ଶ୍ଲୋକାର୍ଧେନ ପ୍ରବକ୍ଷ୍ୟାମି। କହିଲେ କହିବି ତ? ନା ହଁ। ନା କହୁଛି। କ'ଣ କହିବେ ଆପଣ? ନା ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟମ୍। ଅଷ୍ଟାଦଶ ପୁରାଣ ଭିତରେ ମୋର ବ୍ୟାସ ମୋର ଦୁଇଟା ବାକ୍ୟ ଲେଖିଛି। ନା କ'ଣ? ନା ପରୋପକାର ସ୍ୱର୍ଗାୟ ପାପାୟ ପରପୀଡ଼ନମ। ପରୋପକାର ହେଉଛି ସ୍ୱର୍ଗ, ପାପ ହେଉଛି ପରକୁ ପୀଡ଼ା ଦେବା। ଦୁଇଟା କଥା ଲେଖିଛି। ଏ ହେଉଛନ୍ତି ବ୍ୟାସ। ବ୍ୟାସ ଲେଖିଲା ବେଳେ ଭାବୁଛନ୍ତି ମହାଭାରତ ଲେଖିବେ, ଏନସାଇକ୍ଲୋପିଡ଼ିଆ, ମହାଭାରତ ଭଳିଆ ଗ୍ରନ୍ଥ ନାହିଁ, ଏଭଳିଆ ଗ୍ରନ୍ଥ ଲେଖିଲେ କେମିତି? ସେ ଦିନେ ବିଷ୍ଣୁଙ୍କ ପାଖରେ, ଯେ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ, କହିଲେ ମାଲିକ। ନା କ'ଣ? ନା ପ୍ରଣାମ କରୁଛି। ନା ଆଉ କର, ଭଲ କଲ। କ'ଣ କହୁଛ? ନା ଗୋଟେ ଗ୍ରନ୍ଥ ଲେଖିବାକୁ ଇଚ୍ଛା କରୁଛି। ନା କରୁନ। ନା କ'ଣ ଗ୍ରନ୍ଥଟା କ'ଣ କରିବ? ନା ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିବି। ନା କର, ଅସୁବିଧା କ'ଣ ହେଇଛି? ନା ମୋର ଗୋଟେ ଷ୍ଟେନୋଗ୍ରାଫର ଦରକାର। ନା କ'ଣ କରିବ ସେ? ନା ଯାହା ଡାକିବି ସେ ଲେଖି ଚାଲିବ, କାହିଁକିନା ମୋ ଭାବନାଟା ଏତେ ଜୋରରେ ଆସୁଛି, ସେଇ ଅନୁସାରେ ମୋ କଲମ ଚାଲିବନି, କଲମ ପଛୁଆ ହେଇଯିବ। ଜଣେ ଦ୍ରୁତ ଲେଖକ ଦରକାର। ଦ୍ରୁତ ଆଉ ଶ୍ରୁତ ଲେଖନ, ଦ୍ରୁତ ଆଉ ଶ୍ରୁତ ଲେଖକ, ଦ୍ରୁତ ଗତିରେ ଲେଖୁଥିବ ଆଉ ଶ୍ରୁତ ଲେଖନ ଶୁଣିକି ସିଧା ସିଧା ଭଲ ଜୋରରେ ଲେଖୁଥିବ, ଲେଖକ ଦରକାର। ବ୍ରହ୍ମା କହିଲେ ଗୋଟିଏ ପିଲା ଅଛି, ଛୋଟିଆ ପିଲାଟି ସିନା ଭାରି ଜ୍ଞାନୀ, ସେ ଶିବଙ୍କର ସାନ ପୁଅ, ତା ନାଁ ହେଉଛି ଗଣେଶ। ସେ ପୁଣି ମାଆର ପୁଅ, ମାଆଙ୍କର ଅଙ୍ଗ ମଳିରୁ ଜନ୍ମ, ସେ ମୌଳିକତା ତାର ଅଛି, ପ୍ରଚଣ୍ଡ ପଣ୍ଡିତ। ଅନିଶ ମଦବି ଘୂର୍ଣ୍ଣମ ସ୍ୱର୍ଣ୍ଣବର୍ଣ୍ଣମ ସୁକର୍ଣ୍ଣମ ଶୋଣିମଣି ବର ପାଶା ଭୀଷ୍ଟଭିତ୍ୟ ଦଧାନମ ମନୁଜ ତନୁଜ ଦେବୀ ସେବନିଆଙ୍ଘ୍ରି ଯୁଗ୍ମମ ବିମଳ କମଳ ମଧ୍ୟା ସନମିଡ୍ୟେ ଗଣେଶମ। ପ୍ରସିଦ୍ଧ ଦେବତା, ସେ ଲେଖିପାରିବେ, ଯାହା ତାଙ୍କୁ କହିବ। ନା ସେ କ'ଣ ମୋ କଥା ଶୁଣିବେ? ଶିବଙ୍କର ପୁଅ ହାଇ ମୋ କଥା ଶୁଣିବେ ସେ? ଆପଣ ଟିକେ କହୁନାହାନ୍ତି। ନା ମୁଁ କହୁଛି, ତୁମେ ଯାଅ। ସେତେବେଳେ ମଧ୍ୟ ଟେଲିଫୋନିକ୍ କନେକ୍ସନ୍ ଥିଲା। ଆଜିକାଲି ଆମେ ହାତରେ ଧରିକିରି କରୁଛେ, ସେତେବେଳେ ବିନା କାରଣରେ ସ୍ମରଣ କରିବା ମାତ୍ରେ କଥା ବାଜି ଯାଉଥିଲା। ମୁଁ ଏଠି ବସି ଆପଣଙ୍କୁ ସ୍ମରଣ କରିବି, ଆପଣ ଯେଉଁଠି ଥାନ୍ତୁ ମନେ ପକାଇ ମୋତେ ଫୋନ୍, ମୋତେ ମଧ୍ୟ ସ୍ମରଣ କରିବେ। ତେଣୁ ସେ ସ୍ମରଣ ମାଧ୍ୟମରେ କଥାବାର୍ତ୍ତା ହେଇପାରୁଥିଲେ। ଇଏ ହେଉଛି ଆମ ଓଡ଼ିଶାର ମୌଳିକ ବିଦ୍ୟା, ମୋ ଓଡ଼ିଶାର ସାଧୁସନ୍ତମାନଙ୍କର ମୌଳିକ ବିଦ୍ୟା। ଆମେ ଘରେ ରହିକିରି କ'ଣ କରୁଛେ, ଆମେ କ'ଣ କରିକିରି କ'ଣ ଖାଇଲେ, ଏକଥା ଅନେକ ସାଧୁ ଅଛନ୍ତି ଜାଣିପାରନ୍ତି। ଆପଣ ଜାଣିଛନ୍ତି ଓଡ଼ିଶାରେ ଗୋଟିଏ ଜାଗା ଅଛି, ସେଠି ଖାଲି ମାଟି ଗଦା ସାଆନ୍ତ, ମାଟି ମାଳ ମାଳ ହେଇ ପୁରା ପୂଜା ହୁଏ। ସେମାନେ ହଳ କରନ୍ତି ସାଧୁମାନେ। ବିରାଟ ଜାଗା କଣାସ ପାଖରେ ସେ ବେନୁପଡ଼ା ମଠ ବୋଲି ଗୋଟେ ଜାଗା ଅଛି। ସେଠି ବାବାଜୀମାନେ ଟୋପି ଧରନ୍ତି, ବଡ଼ ଟୋପି, ବଡ଼ ଠାକୁରଙ୍କର ଗାଦି ବୋଲି କୁହାଯାଏ। ପ୍ରସିଦ୍ଧ ଜାଗା।
ବାଡ଼ି ଧରିଥିବେ, ଶିଶୁ କାଠର ବାଡ଼ି, ତା ଦେହରେ ରୂପାର ଗୋବ ଥିବ। ଏବଂ ସାଧୁସନ୍ଥମାନେ ବଢ଼ିଆ ସାଧୁ, ବଢ଼ିଆ ସନ୍ଥ। ସେ ମଠକୁ ଯାଇଥିବେ ଯଦି କେତେବେଳେ ସୌଭାଗ୍ୟ ହେଇଥିବ, ଆପଣ ଯଦି କେତେବେଳେ ଯାଇଥିବେ, କେତେ ଜଣ ଯାଇଛନ୍ତି କିଛି ଦରକାର ନାହିଁ। ଆପଣ ଯାଇ ଧର ଗାଁରୁ ଗଲେ ଆପଣ 10-50 ଲୋକ, ତାଙ୍କର ସେଠୁ କେତେବେଳେ ଖାଇବା ସରେ ନାହିଁ। ଯେମିତି ଆପଣ ଯାଇ ଅଧା ରାସ୍ତାରେ ହେଇଥିବେ, ସେ କହିଲେ, "ଏ ଟହଲିଆ, ଟହଲିଆ, କୁଆଡ଼େ ଗଲୁ?" "ନା ଆଜ୍ଞା, ନା ଆଜ୍ଞା।" ସେ ରୋଷେଇଆକୁ କହିଦେ ନା, କ'ଣ କହିବି ଆଜ୍ଞା? ନା, 50 ଲୋକଙ୍କ ପାଇଁ ଏକ୍ସଟ୍ରା ପକେଇଥା। ସତୁ ସତ 50 ଲୋକ ଆସି ଖାଇକିରି ଯିବେ ଆଜ୍ଞା। ସେଠି କିଛି ନଥାଉ, ଆପଣ ପଖାଳ ଆଉ ସେ ତେନ୍ତୁଳି ଗଛ ଅଛି, ତେନ୍ତୁଳି ଗଛ ତେନ୍ତୁଳି ଖାଇଦେବେ। ଆପଣ ଆପଣଙ୍କ ଜୀବନରେ ଏମିତି ଖାଇନଥିବେ। ଏ ଅଧମ ବହୁବାର ସ୍ୱାଦିଷ୍ଟ ଖାଦ୍ୟ ଖାଇକିରି ତାଙ୍କର ବହୁବାର ପ୍ରଶଂସା କରି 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 ଆସିଛି। ଶତଗୁଣ ପ୍ରଶଂସା କରେ। ସାଧୁ ସନ୍ଥ ଭଳିଆ ଦେଖାଯାଆନ୍ତିନି, ସବୁ ଜମିରୁ ହଳ କରିକିରି ଆସିଲା ଭଳିଆ ଦେଖାଯାଆନ୍ତି, କିନ୍ତୁ ପ୍ରସିଦ୍ଧ କଥା ଜାଣିପାରନ୍ତି। ସେ ଜାଣିପାରନ୍ତି। ଏମିତି ଅନେକ ସାଧୁ ଅଛନ୍ତି ଯିଏକି ଭିତର କଥା ଜାଣିପାରନ୍ତି। ତେଣୁ ମୁଁ କହୁଛି ତୁମେ ଯାଅ। ବ୍ୟାସ ଗଲାବେଳକୁ ଗଣେଶ ଚାହିଁଛନ୍ତି, ଶିବ ବସିଛନ୍ତି। ଆରେ, ମୋତେ ତ ବ୍ରହ୍ମା କହିଥିଲେ, ହଉ ବସ। ଆରେ ଗଣେଶ, ଇଏ ବ୍ୟାସ ଆସିଛନ୍ତି। ନା ବାପା, କ'ଣ କରିବି ଆଜ୍ଞା? କ'ଣ ଦରକାର? ନା, ଗୋଟେ ଗ୍ରନ୍ଥ ଲେଖିବି, ଆପଣ ଟିକେ ଲେଖାଲେଖି କରିବେ। ଗଣେଶ ଆଗ ନାକ ଟେକିଲେ, କହିଲେ, ଇଏ ଗୋଟେ ମଣିଷ, ମୁଁ ହେଉଛି ଗୋଟେ ଦେବତା, ଇଏ ଡାକିବ ମୁଁ ଲେଖିବି, ଇଏ ଗୋଟେ କଥା? ଆଉ ଯେତେବେଳେ ବ୍ରହ୍ମା ପଠେଇଛନ୍ତି, ଅସମ୍ମାନ କେମିତି କରିବି? କହିଲେ, ହଉ, ତମେ ଡାକିବ ମୁଁ ଲେଖିବି ଯେ, ଯେଉଁଠି ତୁମ ଲେଖିବାରେ ଭୁଲ, ଡାକିବାରେ ଭୁଲ ହେଇଗଲା, ଡାକିବାରେ ଭୁଲ ହେଇଗଲା ବାପା, କଲମ ଥୋଇକିରି ଲଡ଼ୁ ଖାଇବାକୁ ପଳେଇବି, ମୋତେ ଆଉ ସେତେବେଳେ କିଛି କହିବନି। ବ୍ୟାସ ଭାରି ଚାଲାକ। କହିଲେ, ବାପା ଠିକ୍ ଅଛି, ଯେତେବେଳେ ଭୁଲ ହେଇଯିବ ତୁମେ ଥୋଇଦେଇ ପଳେଇବ, କିନ୍ତୁ କଣ୍ଡିସନ୍ ହେଲା ମୁଁ ଯାହା ଡାକୁଥିବି, ମଣିଷ ନା, ବ୍ୟାକରଣଗତ ତ୍ରୁଟି ନିଶ୍ଚୟ ରହିବ, ଏତେ ବ୍ୟାକରଣ ପଢ଼ି ନାହିଁ, ଜ୍ଞାନ ନାହିଁ, ଯାହା ହେଉଛି ହେଉଛି, ହେଇ ଆସୁଛି, ହେବାକୁ ଯାଉଛି ଏବଂ ଯାହା ହେଲା ବାଲା ପଠଉଛି ମୋ ଭିତରେ କରି କରାଉଥାଏ ମୁଁ ହିଁ, ତାହା ହିଁ ମୁଁ ଡାକୁଛି ତୁମକୁ। ତେଣୁ ବାପା, ମୁଁ ଯାହା ଡାକିଦେବି ଯଦି ଭୁଲ ଭାଲ କିଛି ହେଲା, ତୁମେ ତ ପ୍ରସିଦ୍ଧ ପଣ୍ଡିତ, ବ୍ୟାକରଣବିତ୍, ଅତି ଜ୍ଞାନୀ, ତୁମେ ତାକୁ ସଂଶୋଧନ କରି ଲେଖିବ। ଗଣେଶ କହିଲେ ବଢ଼ିଆ କଥା। ଗଣେଶ କହିଲେ ବଢ଼ିଆ କଥା, ସଂଶୋଧନ କରି ଲେଖିବା ଆଉ କ'ଣ। ଇଏ ଡାକନ୍ତି ୟାଙ୍କୁ, ଇଏ ଡାକନ୍ତି ସିଏ ଲେଖନ୍ତି, ଇଏ ଡାକନ୍ତି ସିଏ ଲେଖନ୍ତି, ଇଏ ଡାକନ୍ତି ସିଏ ଲେଖନ୍ତି। ଏମିତି ଲେଖୁ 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 ଲେଖିଲେ, ଇଏ ଡାକୁ ଡାକୁ ଡାକିଲେ, ବ୍ୟାସ ଯେତେବେଳେ ଡାକି ଦେଉ ଚାଲିଥିବେ, ଇଏ ପଚାରିବେ, ସେ କିଏ? ସେ ଗଣେଶ ପଚାରିବେ, ଆରେ ର ର ର ଟିକେ ରହିଯା। ନା କହି ରହିଯା ମାନେ କାହିଁକି ରହିଯିବ? ତାର କାରଣ କ'ଣ? ନା ଇଏ ବ୍ୟାସ ଏମିତି ଗୋଟେ ଡାକି ଦେଇଥିବେ କୂଟ ଶ୍ଳୋକ, ସେ ଶ୍ଳୋକଟାକୁ ବୁଝିବା ପାଇଁ ୟାଙ୍କ ଗଣେଶଙ୍କର ମୁଣ୍ଡ ଖରାପ ହେଇଯାଏ। ସେ 10-8 ଦିନ ନେଇଯାଆନ୍ତି, 10-8 ଦିନ ନେଇଯାଆନ୍ତି ଇଏ ଅର୍ଥ ବୁଝିବା ପାଇଁ। ପୁଣି ତା ଦେହରେ ପୁଣି ଡାକନ୍ତି। ଏମିତି ବ୍ୟାସ, ତାର ହେଉଛି ବ୍ୟାସକୂଟ, ଇଏ ହେଉଛି ପ୍ରସିଦ୍ଧ ବ୍ୟାସକୂଟ। ତେଣୁ ବ୍ୟାସକୂଟ ଏ ଡାକୁଥିଲେ, ସେ ଲେଖୁଥିଲେ। ଭୁଲ ବାଲେ ଏମିତି ଡାକିଦେବେ, ୟାଙ୍କ ମୁଣ୍ଡ ଖରାପ, କରେକ୍ସନ୍ କଲା ଗଲା। ବ୍ୟାସକୂଟ, ବ୍ୟାସ ଏମିତି, ବ୍ୟାସ ବିଷ୍ଣୁଙ୍କ ଅବତାର, ଇଏ କମ୍ ନୁହନ୍ତି ଆଜ୍ଞା। ତେଣୁ ଚାଲିଲା ଗଣେଶ। ଯେତେବେଳେ ଶେଷକୁ ଲେଖିବାର ଅବସ୍ଥା ପଡ଼ିଲା, ବ୍ୟାସ ଡାକି ଚାଲିଛନ୍ତି, ଗଣେଶ ଲେଖୁଛନ୍ତି। ବ୍ୟାସଙ୍କର ଗୋଟେ ଗୋଟେ କୂଟ ଛାଡ଼ିଦେବେ, ଗଣେଶ 3-4 ଦିନ କାଳ ତାର ଅର୍ଥ ବୁଝୁଥିବେ। ଇଏ ୟାଙ୍କର ଖାଇ ପିଇକିରି ବୁଲାବୁଲି କରି ଶୁଆ ଶୋଇ ଆସିଲା ବେଳକୁ କ'ଣ ବାପା ଅର୍ଥ ବୁଝିନ ନା ନାଇଁ, ଆଉ ଟିକେ ଯାଉ। ଗଲା ପରେ ପୁଣି ଡାକିବେ ଆଜ୍ଞା। ଶେଷରେ ବ୍ୟାସ ଏତେ ତରତର କରି ଡାକିଲେ, ଗଣେଶଙ୍କର ତରତର କରି ଲେଖୁ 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 ତାଙ୍କ ଲେଖନୀ ମୁନଟା ଭାଙ୍ଗିଗଲା। ଆରେ ଲେଖିବି କେମିତି, ଲେଖିବି କେମିତି? ଦେଖିଲେ ଦୁଆ ତ ଠିକ୍ ଅଛି, କାଳିଅଡ଼ି ଠିକ୍ ଅଛି, ପୁରୁଣା କାଳିଆ କଥା କହୁଛି, କାଳିଅଡ଼ି ଠିକ୍ ଅଛି। କ'ଣ କରିବେ? ନିଜ ଦାନ୍ତଟାକୁ ଭାଙ୍ଗିଦେଲେ। ଦାନ୍ତଟାକୁ ଭାଙ୍ଗି ଦେଇକି କଲମ ବୋଲି ବିଚାର କରି କାଳିଅଡ଼ି ବ୍ରତ ଲେଖିଥିଲେ। ନିଜ ଦାନ୍ତ ଭାଙ୍ଗିକିରି ମହାଭାରତ ଲେଖିଥିଲେ ବୋଲି ଯେତେବେଳେ ଯେଉଁଦିନ ଉତ୍ସର୍ଗ ହେଲା, ସବୁ ଦେବତାମାନଙ୍କ ସମକ୍ଷରେ ସବୁ ଦେବତା କହିଲେ, ହେ ଗଣେଶ, ତୁମେ ତ ଭଙ୍ଗା ଦିଅଁ ହେଇଗଲ, ତୁମକୁ କେହି ପୂଜା କରିବେନି, କିନ୍ତୁ ଯେହେତୁ ତୁମେ ଜାତି ଉଦ୍ଦେଶ୍ୟରେ ଗ୍ରନ୍ଥ ଲେଖିବା ପାଇଁ ଦାନ୍ତ ଭାଙ୍ଗିଛ, ତେଣୁ ତୁମକୁ ତମେ ହେଲ, ତୁମର ଦାନ୍ତକୁ ନେଇକରି ଗାୟତ୍ରୀ ତିଆରି ହେବ। ତେଣୁ ଗଣେଶଙ୍କର ଦାନ୍ତକୁ ନେଇ ଗାୟତ୍ରୀ ତିଆରି ହେଲା। କ'ଣ? ଓମ୍ ଏକ ଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନ ଦନ୍ତି ପ୍ରଚୋଦୟାତ୍। ଓମ୍ ଏକ ଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନ ଦନ୍ତି ପ୍ରଚୋଦୟାତ୍। ଆରମ୍ଭ ହେଲା। ଏମନ୍ତ ଯେଉଁ ଗଣେଶ, ଏମନ୍ତ ଯେଉଁ ବ୍ୟାସ ରଚନା କରୁଛନ୍ତି ଗ୍ରନ୍ଥ, ଅଷ୍ଟାଦଶ ପୁରାଣ ରଚନା କରିଛନ୍ତି, 18 ପୁରାଣ, ସେଇ ବ୍ୟାସ ବହୁ କଥା ଲେଖିଅଛନ୍ତି ବ୍ୟାସକୃତ ଭାଗବତରେ। ବଡ଼ ସୁନ୍ଦର କଥା ଅଛି।